କବୟିତ୍ରୀ ଜାନକୀ ପାଢ଼ୀଙ୍କ କବିତା ସଂକଳନ ସୁଧା ଚନ୍ଦନ ଲୋକାର୍ପିତ। ଭଦ୍ରକ ସହର ସାଳିନ୍ଦୀ ବାଇପାସ୍ ନିକଟସ୍ଥ ଜଗନ୍ନାଥ ମନ୍ଦିର ପରିସର ସଭାଗୃହରେ କବୟିତ୍ରୀ ଜାନକୀ ପାଢ଼ୀଙ୍କ କବିତା ସଂକଳନ ସୁଧା ଚନ୍ଦନ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଭକ୍ତି ସଙ୍ଗୀତ ଈଶ୍ୱର ସହ ମଣିଷର ସମ୍ପର୍କ ସେତୁ ଭଳି କାମ କରିବା ସହିତ ଆତ୍ମା ସହ ପରମାତ୍ମାଙ୍କ ମିଳନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ନାରାୟଣ ପ୍ରସାଦ କର ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ କବୟିତ୍ରୀ ଜାନକୀ ପାଢ଼ୀଙ୍କ କବିତା ସଂକଳନ ଲୋକାର୍ପଣ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନାରାୟଣ ପ୍ରସାଦ କର ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଅଭୟ ସୁତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଯୋଗଦେଇ ସୁଧା ଚନ୍ଦନ କବିତା ସଂକଳନକୁ ଲୋକାର୍ପିତ କରିଥିଲେ। ଭଦ୍ରକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ଅମୃତ ଦର୍ଶନର ସମ୍ପାଦକ ତଥା ପ୍ରବାଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ସ୍ୱରାଜ୍ୟ ବାର୍ତ୍ତା ସମ୍ପାଦକ ରବିନାରାୟଣ ଖିଲାର, ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା, ଗଦାଧର ଗାହାଣ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସମାଜସେବୀ ମୁରଲୀଧର ନାୟକ, ଇଞ୍ଜିନିୟର ମୃତ୍ୟୁଞ୍ଜୟ ପାଢ଼ୀ, ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ନାଟ୍ୟଶ୍ରୀ ନିର୍ମଳ ରାଉତ ଲୋକାର୍ପିତ ପୁସ୍ତକକୁ ସମୀକ୍ଷା କରିଥିଲେ। ଟ୍ରଷ୍ଟର ସମ୍ପାଦକ ଅଧ୍ୟାପକ ନିହାର ରଞ୍ଜନ କର ସମ୍ପାଦକୀୟ ବକ୍ତବ୍ୟ ରଖିଥିବା ବେଳେ କବୟିତ୍ରୀ ଜାନକୀ ପାଢ଼ୀ ଲେଖକୀୟ ଅଭିବ୍ୟକ୍ତ, ଡକ୍ଟର ଅନିଲ କୁମାର ଦାସ ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ମନୋରମା ରାୟ ଅତିଥି ପରିଚୟ, ଆଡଭୋକେଟ୍ ମନୋରଞ୍ଜନ ଦାସ ଅତିଥି ଆମନ୍ତ୍ରଣ ଓ ଶେଷରେ ପୂର୍ବତନ ଅଧ୍ୟକ୍ଷ ମାଧବଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ ବାରିକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲା ବେଳେ କଣ୍ଠ ଗୌରବ ଦେବେନ୍ଦ୍ର ପ୍ରସାଦ ପଣ୍ଡା, ଶଶିକଳା ମିଶ୍ର ଓ ସୁଶ୍ରୀ ଶୁଭ୍ରସ୍ମିତା ରାଉତ କବୟିତ୍ରୀଙ୍କ ରଚିତ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସୁଶ୍ରୀ ଅଞ୍ଜନା ମିଶ୍ର, ଚୈତାଳୀ ଖିଲାର, ଦୀପ୍ତିମୟୀ ସାହୁ, ସଂଯୁକ୍ତା ବଳ ପ୍ରମୁଖ ଲୋକାର୍ପଣ ଉତ୍ସବକୁ ପରିଚାଳନା କରିଥିଲେ। ବାଲେଶ୍ୱର ଭଦ୍ରକରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସିବ ଜୀବନର ସୂର୍ଯ୍ୟାସ୍ତ। କବି କିଛି ଛାଡ଼ି ନାହାନ୍ତି ଆ ଭିତରେ। ତାଙ୍କୁ ମୁଁ ସବୁ କବିତା ପାଠ ଉତ୍ସବରେ ଦେଖେ ଯେ ଦିଦି, ଏତେ ସୁନ୍ଦର, ଏତେ ଚମତ୍କାର କବିତା ଅଛି ଆ ଭିତରେ, ତାକୁ କହିବାକୁ ତ ବହୁତ ସମୟ ଲାଗିବ। ମତେ ସବୁ କହିପାରୁନାହିଁ, କ୍ଷମା ମାଗି ନେଉଛି ସେଥିପାଇଁ। କୁନି ପିଲାର କରାମତି ଆମେ ସମସ୍ତେ ଭୁଲି ଯାଆନ୍ତି ବେଳେ ବେଳେ। ଆମ ଏଇ ଦେଶର, ଏଇ ଭାରତବର୍ଷର, ଏଇ ଓଡ଼ିଶାର, ଏଇ ଭଦ୍ରକର ସାନ ସାନ ପିଲାମାନେ କଣ କିପରି କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି ଜନ୍ମଭୂମି ପାଇଁ। ଏଇ କବିତାରେ ଅଛି, ତମରି ପରି ଛୋଟ ପିଲାଟି କଣ ତାର ମନ, ବାଜି ଲଗାଇ ବାଜି ରାଉତ ଦେଲା ନିଜର ପ୍ରାଣ। କବି ଛୋଟ ପିଲାଟି ବାଜି ରାଉତ ପାଖକୁ ପଳେଇ ଯାଇଛନ୍ତି। ତାଙ୍କର ହୃଦୟ ଉଦ୍ବେଳିତ ହେଇଛି, ତାଙ୍କର କଲମ ଝରି ଆସିଛି ଲୁହରେ, ଲୁହରେ, ଲୁହରେ।
ଯେଉଁ ସଂକଳନ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଦିଦି ଅତ୍ୟନ୍ତ ଜଣେ ସ୍ନେହୀ ମଣିଷ। ସେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ଜଣେ ତାଙ୍କର ପେସା ହେଉଛି ଲେଖନୀ। ଲେଖନୀ ହେଉଛି ତାଙ୍କର ଆଦର୍ଶବାଦ, ଯାହାକି ଶିକ୍ଷାର ଆକାଶରେ ଆଲୋକର ଯେଉଁ ଜ୍ୱଳନ୍ତ ପ୍ରଦାନ ସେ କରିଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ପୁସ୍ତକଟି ଆଦରଣୀୟ ହେବା ସହିତ ବୁଦ୍ଧିଜୀବୀମାନଙ୍କର ଗ୍ରହଣୀୟ ବୋଲି ମୋର ଆଶା ତଥା ବିଶ୍ୱାସ ରହିଛି।
ପକା ବାପା, କିନ୍ତୁ ଶାଶୁ ବୋହୂଙ୍କର ଜାତକ ଆଗେ ପକା, କାରଣ ଶାଶୁ ବୋହୂର ଜାତକ ପଡ଼ିଗଲେ ଘରଟା ଠିକ ହେବ। ଆଉ ଯୋଉ ବୋହୂ ତା ଶାଶୁକୁ ସମର୍ପିତ କରିଛି, ନିଶ୍ଚୟ ଭାବରେ ସେ ବୋହୂଟି ପୂଜ୍ୟ ହବ, ନମସ୍ୟ ହେବା ଉଚିତ। ଇଏ ଗୋଟେ ମାଇଲ ଖୁଣ୍ଟ ହବ ସମାଜ ପାଇଁ ଯେ ଜଣେ ବୋହୂ ତା ଶାଶୁକୁ ଉତ୍ସର୍ଗିତ କରିଛି ବୋହୂ ବହି। ଆଜିକାଲି ବାପା ମା ମାନେ ଯେଭଳି ଅବସ୍ଥାରେ ଅଛନ୍ତି, ନ କହିଲେ ଭଲ। ଆପଣମାନେ ସମସ୍ତେ ପରିଣତ ବୟସରେ ହେଇଥିବେ, ଜାଣିଥିବେ, ପୁଅ ବାଙ୍ଗାଲୋରରେ, ବୋହୂ ବାଙ୍ଗାଲୋରରେ, ବାପା ମା ଏଠି ବସିଛନ୍ତି ଘରେ, ଅପେକ୍ଷା କରୁଛନ୍ତି କେତେବେଳେ ପୁଅ ଆସିବ। ଏବେ ମୋବାଇଲ ଫୋନରେ, ହ୍ୱାଟ୍ସଆପରେ ବାପା ଦେଖୁଛନ୍ତି, ନାତି ନାତୁଣୀକି ଦେଖୁଛନ୍ତି। ଯୋଉ ପରିସ୍ଥିତି, ମୁଁ ଭାବୁଛି ଆଉ ସେମିତିଆ ବୋହୂ ମିଳିବେନି।
ଯେ ଶାଶୁକୁ ମା କହିବ। ଏବେ ତ ବହୁତ ଟ୍ରେନିଂ ନେଇ ଘରୁ ଆସିଛି ତା ବାପା ମା ପାଖରୁ। ସେ ଅନ୍ତତଃ ପକ୍ଷେ ଆଗରୁ ସିନା ଲୋକ କହୁଥିଲେ ଯେ ନିଜେ ବଞ୍ଚିଲେ ବାପର ନା, ମୁଁ କହୁଛି ଏବେ ନିଜେ ବଞ୍ଚିଲେ ଶ୍ୱଶୁରର ନା।
ଧରି ନେଇଛି ବା କୋଳେଇ ନେଇଛି, ସେଇ ଭୂମିରୁ ଭୂମା, ନୀଡ଼ରୁ ନିର୍ବାଣ ପର୍ଯ୍ୟନ୍ତ ଯେ ଆମକୁ ଅତି ସୁଖରେ ଖୁସିରେ କୋଳେଇ ନେଇଛନ୍ତି, ସେଇ ବୋଧେ ଧାତ୍ରୀ, ସେଇ ବୋଧେ ମାଟି ମା, ସେଇ ବୋଧେ ମା, ସେଇ ବୋଧେ ଆମ ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କରି ଆଶୀର୍ବାଦରେ ଆଜି ଆମେ କହିପାରୁଛନ୍ତି, ସମାଜରେ ପ୍ରତିଷ୍ଠିତ ହେଇପାରୁଛନ୍ତି ଏବଂ ଲେଖଣୀ ଚାଳନା କରିପାରୁଛନ୍ତି। ମୋ ଆଗରେ ଅଛନ୍ତି ମୋର ବିନୟ କୁମାର ପଣ୍ଡା ସାର୍, ଯିଏକି ତାଙ୍କର ସାହିତ୍ୟ ପଢ଼ା ମୋତେ ଏତେ ମନମୁଗ୍ଧକର କରିଥିଲା, ମୁଁ ଖାତା କଲମ ଧରେ ନା, କାରଣ ସାର୍ ଦୁଇ ଧାଡ଼ି ବୁଝେଇବେ, ପୁରା ଗୋଟେ କ୍ଲାସ୍ ନେଇଯିବେ। ସେ ବୁଝେଇବାଟା ଏମିତି ଶୈଳୀ ଥିଲା। ଆଉ ତାଙ୍କର ଆମ ଗୁଆମାଳ ସ୍କୁଲରେ ଉତ୍ସବାନନ୍ଦ ସାମଲ ସାର୍ ଥିଲେ ଆମର ପ୍ରଧାନ ଶିକ୍ଷକ। ଆଉ ଆମର ଯେତେ ଜଣ ଶିକ୍ଷକ ଥିଲେ, ଟାଇମ୍ ଆଉ ପାଠପଢ଼ା ଏମିତି ଥିଲା ଯୋଉଟାକି ଭାଷାରେ ପ୍ରକାଶ କରିହେବନି।
ଆମ ଗହଣରେ ଅଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ ଡକ୍ଟର ରାମଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ତାଙ୍କୁ ମଧ୍ୟ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଆମ ଗହଣରେ ଅଛନ୍ତି ପରମ ସୌଭାଗ୍ୟ ନାରାୟଣ ଟ୍ରଷ୍ଟର ଯିଏ ପରମ ଶୁଭେଚ୍ଛୁ, ଯାହାଙ୍କର ପ୍ରେରଣା ଏବଂ ଯାହାଙ୍କର ଉପଦେଶରେ ଏ ସଂଗଠନଟି ଆରମ୍ଭ ହୋଇଥିଲା, ଆମ ସମସ୍ତଙ୍କ ପ୍ରିୟ ବିଶିଷ୍ଟ ପ୍ରବାଚକ ତଥା ଅମୃତ ଦର୍ଶନ ପତ୍ରିକାର ସୁସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଆଜିର ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଶିକ୍ଷକ, ପ୍ରଧାନ ଶିକ୍ଷକ ବିନୟ କୁମାର ପଣ୍ଡା ମହୋଦୟ, ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାର୍ ଏବଂ ଆମ ଗହଣରେ ଅଛନ୍ତି ଏ ଯେଉଁ ନାରାୟଣ ଟ୍ରଷ୍ଟର।